ଆଜି ହଠାତ୍ ନବୀନ ନିବାସ ମୁହାଁ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ସୁସ୍ଥ ହୋଇ ଫେରିଥିବା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସରେ ପହଞ୍ଚି ଯାଇଥିଲେ ମୋହନ। ମୁଖ୍ୟମନ୍ତ୍ରୀ ପହଞ୍ଚୁ ପହଞ୍ଚୁ କରମର୍ଦ୍ଦନ କରି ସ୍ୱାଗତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମ୍ନାସାମ୍ନି ହୋଇ ବସି ଡ୍ରଇଂ ରୁମ୍ରେ ପ୍ରାୟ 10 ମିନିଟ୍ ଧରି ଆଲୋଚନା କରିଛନ୍ତି ଉଭୟ ନେତା। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଉତ୍ତରରେ ବିରୋଧୀ ଦଳ ନେତା କହିଥିଲେ, ସୁସ୍ଥ ଅନୁଭବ କରୁଛି। କ୍ଷମତାରୁ ହଟିଥିଲେ ବି ନବୀନଙ୍କ ଉପରେ ରହିଛି ସମସ୍ତଙ୍କର ଆଖି। ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ତାଙ୍କର ଦବଦବା ରହିଛି, ଯାହାର ସଂକେତ ନବୀନ ଅସୁସ୍ଥ ହେବା ପରେ ବେଶ ବାରି ହୋଇପଡ଼ିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ପାଇଁ ଜଣକ ପରେ ଜଣେ କେନ୍ଦ୍ରୀୟ ନେତା ତାଙ୍କୁ ଫୋନ୍ କରିଥିଲେ। ସୋମବାର ରାଜନାଥ ଫୋନ୍ କରିବା ପରେ ବୁଧବାର ନବୀନଙ୍କର ନିକଟକୁ ଆସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋନ୍ କଲ୍। ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ, ପରେ ପରେ ଦିଲ୍ଲୀ ଆସିବାକୁ ନିମନ୍ତ୍ରଣ ବି ଦେଇଥିଲେ। ସେହିଦିନ ସନ୍ଧ୍ୟାରେ ଆଉ ପରେ ପରେ କଂଗ୍ରେସର ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ ନବୀନଙ୍କୁ ଫୋନ୍ କରି ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ। ଭକ୍ତ ଦାସ ପିସିସି ସଭାପତି ହେବା ପରେ ସାରା ରାଜ୍ୟରେ ସକ୍ରିୟ ହେଉଛି କଂଗ୍ରେସ। ନାରୀ ନିର୍ଯାତନା ନେଇ ଲୋୟର ପିଏମ୍ଜିରେ କଂଗ୍ରେସର ଶକ୍ତି ପ୍ରଦର୍ଶନ ହେଉ କି ବିଧାନସଭାରେ କଂଗ୍ରେସ ବିଧାୟକ ସସ୍ପେଣ୍ଡ ବେଳେ ଦଳର ଏକତା, ସବୁଥିରେ ସକ୍ରିୟ ହୋଇଛି କଂଗ୍ରେସ। ଆଗକୁ ବିଧାନସଭା ମୌସୁମୀ ଅଧିବେଶନରେ ବିଜେପି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଅଣ୍ଟା ଭିଡ଼ିଲାଣି ଦଳ। ଏଥିପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ସମର୍ଥନ ପାଇଁ ବିଜେଡି କୋର୍ଟକୁ ପୁଣି ଥରେ ବଲ୍ ଫିଙ୍ଗିଛନ୍ତି ପିସିସି ସଭାପତି। କୁହାଯାଉଛି, ଏକ ସୁଚିନ୍ତିତ ରଣନୀତି ଆଧାରରେ ଅନାସ୍ଥା କାର୍ଡ ଖେଳୁଛନ୍ତି ଭକ୍ତ ଦାସ। ଅନ୍ୟପଟେ ଭୁବନେଶ୍ୱର ଶହୀଦ ନଗରରେ ଦୁର୍ଗାପୂଜା ପଡ଼ିଆରେ ବନ୍ଧୁମିଳନ ନାଁରେ ମେଳି କରିଛନ୍ତି କିଛି କଂଗ୍ରେସ ନେତା। ସାନଖେମୁଣ୍ଡିର ବିଧାୟକ ରମେଶ ଜେନା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ପୁଅ ମନୋଜ ଜେନା, ଯୁବ ଏବଂ ଛାତ୍ର କଂଗ୍ରେସର କର୍ମୀ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଲୋଚନା କ'ଣ ହୋଇଛି ତାହା ସ୍ପଷ୍ଟ ହୋଇନଥିଲେ ବି ଭକ୍ତ ଦାସଙ୍କର ଭଳି ସମାନ୍ତରାଳ ସଂଗଠନ ଗଢ଼ିବା ନେଇ ଚର୍ଚ୍ଚା ହୋଇଛି, ଯାହାକୁ ନେଇ ତାରା କହିଛନ୍ତି, ଦଳୀୟ ଫୋରମରୁ ବାହାରକୁ ଯାଇ ବୈଠକ ହୋଇଥିଲେ ପିସିସି ସଭାପତିଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆନ୍ଦୋଳନ କରୁଛନ୍ତି ଅମଲା, ପ୍ରଚ୍ଛଦପଟରେ ଅଛି ବିଜେଡି। ରାଜସ୍ୱ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ 13 ଦିନରେ ପହଞ୍ଚିଛି, ଯାହାର ପ୍ରଭାବରେ 30 ଜିଲ୍ଲାରେ ରାଜସ୍ୱ ସେବା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଅଫିସରେ ତାଲା ପଡ଼ିଛି, ଚେୟାର ଫାଙ୍କା ପଡ଼ିଛି, ଲୋକେ ରାଜସ୍ୱ କାର୍ଯ୍ୟ ପାଇଁ ଆସି ନିରାଶ ହୋଇ ଫେରୁଛନ୍ତି। ଆଉ ଏଭଳି ସ୍ଥିତି ପାଇଁ ବିଜେଡିକୁ ଦାୟୀ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅମଲା ସଂଘର କିଛି ନେତା ବିଜେଡି ପ୍ରରୋଚନାରେ ଆନ୍ଦୋଳନରେ ବସିଥିବା କହିଛନ୍ତି, କିନ୍ତୁ ସରକାରଙ୍କୁ ବଦନାମ କଲେ ସାବାଡ଼ କରିବାକୁ ଅନେକ ଅସ୍ତ୍ର ଅଛି ବୋଲି ଚେତେଇଛନ୍ତି, ଯାହାକୁ କାଉଣ୍ଟର କରି ବିଜେଡି କହିଛି, ଚାଲି ନ ଜାଣି ବାଟର ଦୋଷ। ଅମଲା କର୍ମଚାରୀ ଆନ୍ଦୋଳନକୁ ନେଇ ଏଯାଏଁ ନିଷ୍କର୍ଷ ବାହାରି ପାରିନି। ଦାବି ପୂରଣ ପ୍ରତିଶ୍ରୁତି ମିଳୁନଥିବାରୁ ଅମଲା କର୍ମଚାରୀମାନେ ଏଯାଏଁ ଜିଦ୍ରେ ଅଟଳ ରହିଛନ୍ତି। ପ୍ରଶ୍ନ ଉଠୁଛି, ଆଲୋଚନା ମାଧ୍ୟମରେ କାହିଁକି ହେଉନି ସମାଧାନ? ସରକାର ଅମଲାଙ୍କର ଟଣାଓଟରା ଭିତରେ କାହିଁକି ପେଶି ହେବେ ସାଧାରଣ ଜନତା? 5500 ଟଙ୍କା ନିବେଶ କଲେ ଦିନକୁ ମିଳିବ 200 ଟଙ୍କା। ନିଜ ଅଧୀନରେ ଯେତେ ଲୋକଙ୍କୁ ଅଧିକ ଲୋକଙ୍କୁ ସାମିଲ କରିବେ, ଦରମା ଆକାରରେ ମିଳିବ ସେତେ ଅଧିକ ଟଙ୍କା। କିଛି ଏଭଳି ଲୋଭନୀୟ ଅଫର ଦେଇ ନଭେମ୍ବର 2024ରେ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଏଣ୍ଟ୍ରି ମାରିଥିଲା ଅନଲାଇନ୍ ମନି ଗେମ୍ ସଂସ୍ଥା ହ୍ୟୁଜ୍ ଆପ୍। ଆପ୍ରେ ଅଧିକରୁ ଅଧିକ ଲୋକ ଯୋଡ଼ିବାକୁ କୁଲର ଏବଂ ଫ୍ରିଜ୍ ଉପହାରରେ ମଧ୍ୟ ଦେଇଥିଲା। ବାସ୍ କମ୍ପାନୀର ଏହି ଲୋଭନୀୟ ଅଫର ଜାଲରେ ଛନ୍ଦି ହୋଇଯାଇଥିଲେ ବାଲିକୁଦା ଅଞ୍ଚଳର ହଜାର ହଜାର ଲୋକ, ଯେଉଁଥିରେ ହଜାରରୁ ଅଧିକ ସୁଭଦ୍ରା ହିତାଧିକାରୀ ମଧ୍ୟ ଥିଲେ। ଅଧିକ ଟଙ୍କା ପାଇବା ଆଶାରେ ସୁଭଦ୍ରା ଟଙ୍କାକୁ ଆପ୍ରେ ନିବେଶ କରିଥିଲେ। ହେଲେ ଗତ 20 ତାରିଖ ପରଠାରୁ ଅନଲାଇନ୍ ଆପ୍ର ନାହିଁ ଖୋଜ ଖବର। କୋଟି କୋଟି ଟଙ୍କା ଚୁନା ମାରି ଫେରାର ହୋଇଯାଇଛି ସଂସ୍ଥା। ଗତ 9 ମାସ ଧରି ବାଲିକୁଦା ଅଞ୍ଚଳରେ ହଜାର ହଜାର ଲୋକଙ୍କଠାରୁ ଟଙ୍କା ଲୁଟିଥିଲା ଏହି ଆପ୍। ଏନେଇ ଠକେଇର ଶିକାର ହେବା ପରେ ଶହ ଶହ ବ୍ୟକ୍ତି ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଅସମ୍ଭାଳ ସ୍ଥିତି। ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ବାଲେଶ୍ୱର ସହର ନୂଆସାହିରେ କୃତ୍ରିମ ବନ୍ୟାରେ ମୁଖ୍ୟ ରାସ୍ତା ଅବସ୍ଥା ଶୋଚନୀୟ। ଖାଲଖମା ରାସ୍ତାରେ ପାଣି ଭର୍ତ୍ତି ହୋଇଥିବାରୁ ବାଧାପ୍ରାପ୍ତ ହୋଇଛି ଗମନାଗମନ। ବର୍ଷା ପାଣି ନିଷ୍କାସନର ସ୍ଥାୟୀ ସମାଧାନ ହେଉନଥିବାରୁ ବାରମ୍ବାର ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବର୍ଷାରେ ବେହାଲ କେନ୍ଦୁଝର ଜିଲ୍ଲା। ଫୁଲୁଛି ତେଲକୋଇର ପ୍ରମୁଖ ନଦୀ ସମାକୋଇ। ଏଥିସହିତ ଅନ୍ୟ ନାଳଗୁଡ଼ିକରେ ବି ପାଣି ଭର୍ତ୍ତି। ତେଲକୋଇ ଡାକବଙ୍ଗଳା ନିକଟ ସମାକୋଇ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଯାତାୟାତ ବ୍ୟାହତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ବି ଗତ 3 ଦିନ ଧରି ଜାରି ରହିଛି ତୁହାକୁ ତୁହା ବର୍ଷା। ଜଳାର୍ଣ୍ଣବ ହୋଇଛି ଲେଫ୍ରିପଡ଼ା, ହେମଗିରି ଏବଂ ଟାଙ୍ଗରପାଲି ବ୍ଲକ। ବରପାଲି ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ହେମଗିରି ବ୍ଲକର ମନୋହରପୁର ସର୍ବାହାଲ ରାସ୍ତା ଧୋଇଯାଇଛି। ସମ୍ବଲପୁରରେ ବି ପ୍ରବଳ ବର୍ଷା ହୋଇଛି। ହୀରାକୁଦରୁ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରେ 5ଟି, ଡାହାଣ ପାର୍ଶ୍ୱରେ 3ଟି ଗେଟ୍ ଖୋଲାଯାଇଛି। ପାଖରେ ଥିଲା ମୋବାଇଲ, କିନ୍ତୁ ହଠାତ୍ ବଦଳିଗଲା ମୋବାଇଲର ଇଣ୍ଟରଫେସ୍।
କଲ୍ ଲଗ୍ରେ ସବୁ ବଦଳିଗଲା। ଭୁଲବଶତଃ ଏଭଳି ହୋଇଥାଇପାରେ ବୋଲି ଉପଭୋକ୍ତା ଭାବିଥିଲେ, ଅପେକ୍ଷା କରିଥିଲେ ଦିନେ ପରେ ପୁଣି ମୋବାଇଲର ଇଣ୍ଟରଫେସ୍ ପୁଣି ପୂର୍ବ ସ୍ଥିତିକୁ ଆସିବ। କିନ୍ତୁ ସେମିତି କିଛି ନ ହେବାରୁ ମନରେ ଆପଣା ଛାଏ ସନ୍ଦେହ ଜାତ ହେଲା, ମୋବାଇଲ ହ୍ୟାକ୍ ହୋଇନାହିଁ ତ? ଯଦି ହ୍ୟାକ୍ ହୋଇନାହିଁ, ତେବେ କିଏ ବଦଳିଲା ମୋବାଇଲର ଇଣ୍ଟରଫେସ୍? କିନ୍ତୁ ସମସ୍ତଙ୍କର ଫୋନ୍ର ଇଣ୍ଟରଫେସ୍ ପରିବର୍ତ୍ତନ ହୋଇଥିବା ଜାଣିବା ପରେ ମନକୁ ଟିକେ ଆଶ୍ୱସ୍ତି ମିଳିଲା। ହେଲେ ବିନା ଅନୁମତିରେ ଏଭଳି ଇଣ୍ଟରଫେସ୍ ବଦଳିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମୋବାଇଲ ୟୁଜର୍ସ। ମୋବାଇଲ ପାଖରେ ଥିଲେ ବି ତାହା ସୁରକ୍ଷିତ ନୁହେଁ ବୋଲି କହିଛନ୍ତି। ମୋବାଇଲ ଫୋନ୍ର ଏଭଳି ଅବସ୍ଥା ଦେଖି ଅନେକ ଛାନିଆ ହୋଇଥିବା ବେଳେ ଭୟ କରିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ। ଗୁଗୁଲର ଅପରେଟିଂ ସିଷ୍ଟମରେ ପରିବର୍ତ୍ତନ ହୋଇଛି। ଗ୍ରାହକଙ୍କର ସୁବିଧା ପାଇଁ ଏଭଳି ପରିବର୍ତ୍ତନ କରାଯାଇଛି। ଏଣିକି ଡାକରେ ଆମେରିକାକୁ ପାର୍ସଲ ପଠାଇବା କଷ୍ଟକର ହୋଇପଡ଼ିବ, କାରଣ ଭାରତର ଡାକ ବିଭାଗ ଆସନ୍ତା 25 ତାରିଖରୁ ଆମେରିକାକୁ ଡାକ ସେବାକୁ ଅସ୍ଥାୟୀ ଭାବରେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଆମେରିକା ସରକାରଙ୍କ ଦ୍ୱାରା ସମ୍ପ୍ରତି ଜାରି ହୋଇଥିବା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ନମ୍ବର 14324 ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ $800 ପର୍ଯ୍ୟନ୍ତ ସାମଗ୍ରୀ ଉପରେ ଶୁଳ୍କ ଛାଡ଼କୁ ଉଚ୍ଛେଦ କରାଯାଇଛି। ଆମେରିକାକୁ ପଠାଯାଉଥିବା ସମସ୍ତ ଜିନିଷ ଉପରେ କଷ୍ଟମ୍ସ ଲାଗୁ ହେବ। $100 ପର୍ଯ୍ୟନ୍ତ ଉପହାର ସାମଗ୍ରୀ ଏବଂ ଚିଠି ଡକୁମେଣ୍ଟ ପୂର୍ବଭଳି ଗ୍ରହଣ କରାଯିବ। ଆମେରିକା କଷ୍ଟମ୍ସ ଏବଂ ସୀମା ସୁରକ୍ଷା ବା CBP କିଛି ନିର୍ଦ୍ଦେଶାବଳୀ ଜାରି କରିଛି, କିନ୍ତୁ ଶୁଳ୍କ ସଂଗ୍ରହ ଏବଂ ଅନ୍ୟାନ୍ୟ ବୈଷୟିକ ପ୍ରକ୍ରିୟା ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବାହାର ଦେଶର ନାଗରିକଙ୍କ ପାଇଁ ଆମେରିକାରେ ଗୋଟିଏ ପରେ ଗୋଟିଏ କଟକଣା। ବାହାର ଦେଶର ନାଗରିକଙ୍କୁ ତଡ଼ିବା ପାଇଁ ଆମେରିକାରେ ଆଉ ଏକ ବିଲ୍ ଆସିଛି। ସିନେଟର ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ଏହା ପ୍ରବାସୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ବିଲ୍ ଅନୁସାରେ ଡ୍ରାଇଭିଂ ଅଣ୍ଡର ଇନଫ୍ଲୁଏନ୍ସ ବା DUI ବା ମାଦକ ଦ୍ରବ୍ୟ ଗ୍ରହଣ କରି ଗାଡ଼ି ଚଳାଇ କୌଣସି ପ୍ରକାରର ଦୁର୍ଘଟଣା ଘଟାଇଥିଲେ ଗ୍ରୀନ୍ କାର୍ଡଧାରୀ ହେଲେ ବି ଆମେରିକାରୁ ବିଦା ହେବେ। ଆମେରିକାରେ ଗ୍ରୀନ୍ କାର୍ଡ ଅର୍ଥ ସ୍ଥାୟୀ ବାସିନ୍ଦା କାର୍ଡ। ଏହି କାର୍ଡ ଦ୍ୱାରା ବିଦେଶର ଲୋକମାନେ ମଧ୍ୟ ଆମେରିକାରେ ସ୍ଥାୟୀ ହୋଇ ରହିପାରିବେ ଏବଂ କାମ କରିପାରିବେ। ହେଲେ ବିଲ୍ରେ ଥିବା ପ୍ରସ୍ତାବ ଅନୁସାରେ ମାତ୍ର ଗୋଟିଏ DUI ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଅପରାଧଟି 10 ବର୍ଷ ତଳର ହୋଇଥିଲେ ବି ପ୍ରବାସୀଙ୍କୁ ଆମେରିକାରୁ ବାହାର କରାଯିବ। ଏହି ବିଲ୍ ପ୍ରବାସୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ବିଲ୍ ଆଇନରେ ପରିଣତ ହେଲେ ଆମେରିକାର ନାଗରିକ ହୋଇନଥିବା ଯେକୌଣସି ଲୋକ, ଗ୍ରୀନ୍ କାର୍ଡଧାରୀ ହୁଅନ୍ତୁ କି ଛାତ୍ରଛାତ୍ରୀ କି H1B ଭିସାଧାରୀ, ସମସ୍ତେ ଆମେରିକାରୁ ବିଦା ହେବେ। ଆଉ ଭିସା ଦିଆଯିବନି। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କର ଆଖିରେ ଲୁହ। ଯିଏ ପରମାଣୁ ଆକ୍ରମଣ ଧମକ ଦେଇ ବିଶ୍ୱକୁ ଥରହର କରେ, ତାଙ୍କ ଆଖିରେ ଲୁହ ଦେଖି ଯେ କେହି ବି ଆଶ୍ଚର୍ଯ୍ୟଚକିତ ହେବେ। ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ଶୁକ୍ରବାର ନୂଆ ଫଟୋ ପ୍ରକାଶ କରିଛି, ଯେଉଁଥିରେ କିମ୍ ଜଙ୍ଗ ଉନ୍ ୟୁକ୍ରେନ୍ ବିରୋଧରେ ରୁଷ ପାଇଁ ଲଢ଼ି ପ୍ରାଣ ହରାଇଥିବା ତାଙ୍କ ସୈନିକଙ୍କର ଫଟୋ ଆଗରେ ଆଣ୍ଠେଇ ବସିଥିବା ଦେଖିବାକୁ ମିଳିଛି। ସେ ଶହୀଦ ସୈନିକଙ୍କର ପରିବାରକୁ ଆଲିଙ୍ଗନ କରୁଥିବା ମଧ୍ୟ ଦେଖାଦେଇଛି। ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ ବିଶ୍ୱରେ ଜଣେ ଏମିତି ନେତା ଯିଏ ନିଷ୍ଠୁର, ଏକଛତ୍ରବାଦୀ। ତାଙ୍କ ବିରୋଧୀଙ୍କ ପ୍ରତି କୌଣସି ତାଙ୍କର ଦୟାମାୟା ନାହିଁ। ଯଦି ଜୀବନ ନେବା କଥା ଆସେ, ତେବେ ସେ ସେମାନଙ୍କୁ ବିନା ଦ୍ୱିଧାରେ ହତ୍ୟା କରିବାକୁ ନିର୍ଦ୍ଦେଶ ଦେବେ। କିନ୍ତୁ ଏବେ ଉତ୍ତର କୋରିଆରୁ ଏହି ଫଟୋ ଆସୁଛି, ଯେଉଁଥିରେ କିମ୍ ଜଙ୍ଗ ଉନ୍ ନରମପଣ ଦେଖିବାକୁ ମିଳିଛି ତାଙ୍କର। କିମ୍ ଜଙ୍ଗଙ୍କ ପାଖରେ ମଣିଷ ପଣିଆ ବି ଅଛି। ଦେଶର ଶାସକ ହୋଇ ମଧ୍ୟ ଶହୀଦ ସୈନିକଙ୍କୁ ଆଣ୍ଠେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି କିମ୍ ଜଙ୍ଗ ଉନ୍ ଦେଶବାସୀଙ୍କର ମନ ଜିଣିଛନ୍ତି। ରୋକୋ ଯୋଡ଼ିକୁ ନେଇ ବିସିସିଆଇର ବଡ଼ ବୟାନ। ଦିନିକିଆରେ ରୋହିତ ଏବଂ ବିରାଟଙ୍କର ଅବସର ଗୁଜବକୁ ଖାରଜ କରିଛି ବିସିସିଆଇ। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ସ୍ପଷ୍ଟ କରିଛନ୍ତି, ଉଭୟ ଖେଳାଳି ଏବେ ମଧ୍ୟ ଦିନିକିଆ ଖେଳୁଛନ୍ତି, ଅବସର ନେବାର କୌଣସି ଯୋଜନା ନାହିଁ। ଗଣମାଧ୍ୟମରେ ଏକ ରିପୋର୍ଟରେ ଦାବି କରାଯାଇଥିଲା ଯେ 2025 ଅକ୍ଟୋବରରେ ଅଷ୍ଟ୍ରେଲିଆ ଗସ୍ତ ପରେ ଉଭୟ 50 ଓଭର ଫର୍ମାଟରୁ ଅବସର ନେଇପାରନ୍ତି। ଏହାକୁ ଶୁକ୍ଳା ମିଛ ବୋଲି କହିଛନ୍ତି। ରାଜୀବ କହିଛନ୍ତି, ବିସିସିଆଇ କେବେ ଖେଳାଳିଙ୍କୁ ଅବସର ନେବାକୁ ବାଧ୍ୟ କରେ ନାହିଁ। ଏହା ଖେଳାଳିଙ୍କର ନିଜସ୍ୱ ନିଷ୍ପତ୍ତି ଉପରେ ନିର୍ଭର କରେ। 50 ଓଭର ଫର୍ମାଟରେ ଉଭୟଙ୍କର ଉପସ୍ଥିତି ଭାରତୀୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ କୋହଲିଙ୍କର ଦମଦାର ଫିଟନେସ୍ ରହିଛି ଏବଂ ରୋହିତ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ତେଣୁ ଅବସର କଥା କାହିଁକି ଉଠୁଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ରାଜୀବ ଶୁକ୍ଳା। ଏହା ପୂର୍ବରୁ ଉଭୟ ରୋହିତ ଏବଂ କୋହଲି ଟେଷ୍ଟ ଏବଂ ଟି20ରୁ ଅବସର ଘୋଷଣା କରିସାରିଛନ୍ତି।